ଆପଣମାନେ ଠିକ୍ ଶୁଣିଛନ୍ତି, ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଦୁଇଟା ନୂଆ ଯୋଜନା। ତ ସେ ଯୋଜନା ଗୁଡ଼ିକ କ'ଣ ଏବଂ କେଉଁ କେଉଁ ଯୋଜନା ଉପରେ ଆମେ ଡିସ୍କସ୍ କରିବା ଏବଂ କେଉଁଥିଲାଗି ଓଡ଼ିଶାରେ ଦୁଇଟା ନୂଆ ଯୋଜନା ଆସିବାକୁ ଯାଉଛି, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ରିଲେଟେଡ଼୍ରେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ଓଡ଼ିଶାରେ ବିଜେପି ସରକାର ଆସିଲା ଯେବେଠୁ, ତ ଏଇ ଜୁନ୍ ମାସରେ ହିଁ ତାଙ୍କର 2 ବର୍ଷ ହେବାକୁ ଯାଉଛି। ତ ସେଇ 2 ବର୍ଷକୁ ସେମାନେ ସେଲିବ୍ରେସନ୍ କରିବେ, ଯେଉଁଟାକି ଆସନ୍ତା 19 ତାରିଖରେ, ମାନେ ଏଇ ମାସ 19 ତାରିଖ, ଜୁନ୍ 19 ତାରିଖରେ ମୟୂରଭଞ୍ଜର ରାଇରଙ୍ଗପୁରଠାରେ ତାଙ୍କର ଏହି ପ୍ରୋଗ୍ରାମ ସେଲିବ୍ରେସନ୍ କରାଯିବ। ତ ଏହି ପ୍ରୋଗ୍ରାମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଏବଂ ଆମର ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ, ଯେଉଁଟାକି ମୟୂରଭଞ୍ଜରେ ତାଙ୍କ ଘର ଏବଂ ରାଇରଙ୍ଗପୁର ତାଙ୍କ ଗାଁ, ସେଇଥିଲାଗି ରାଇରଙ୍ଗପୁରରେ ହିଁ ବିଜେପିର 2 ବର୍ଷ ସେଲିବ୍ରେସନ୍ ହେବ। ତ ଜଣାପଡ଼ୁଛି ଯେ ଏହି ସେଲିବ୍ରେସନ୍ରେ ଓଡ଼ିଶାକୁ ମିଳିପାରେ ଦୁଇଟା ନୂଆ ଯୋଜନା। ତ ଆପଣମାନେ ଭାବୁଥିବେ କ'ଣ? ସୁଭଦ୍ରା ଯୋଜନା ଭଳିଆ ଦୁଇଟା ନୂଆ ଯୋଜନା ଓଡ଼ିଶାରେ ଲାଗୁ କରାଯିବ, ଯେଉଁଟାକି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତ ସେଇଠି ଡିକ୍ଲେୟାର କରାଯିବ। ଆମେ ଡିସ୍କସ୍ କରିବା କେଉଁ କେଉଁ ଯୋଜନା ସବୁ ଆସିବ। ଯଦି ହେଲ୍ଥ ରିଲେଟେଡ଼୍ କିଛି ଯୋଜନା ଆସେ ତ ଓଡ଼ିଶା ଲୋକଙ୍କୁ ବହୁତ ଫାଇଦା ମିଳିବ ଏବଂ ସୁଭଦ୍ରା ଯୋଜନା ତ ଲଞ୍ଚ ହୋଇସାରିଛି। ରିସେଣ୍ଟଲି ଏବେ ଅନ୍ନପୂର୍ଣ୍ଣା ଯୋଜନା ଲଞ୍ଚ ହେଇଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଯାହାକୁ 5 କେଜି ଚାଉଳ ମିଳିବା କଥା ତାଙ୍କୁ ଏବେ 10 କେଜି ଚାଉଳ ମିଳିବ। ଏବଂ ଯଦି ଆଗାମୀ ଦିନରେ ଆମକୁ ହେଲ୍ଥ ରିଲେଟେଡ଼୍ରେ କିଛି ଯୋଜନା ନୂଆ ଦିନରେ ଓଡ଼ିଶାବାସୀଙ୍କୁ ଯଦି ହେଲ୍ଥ ରିଲେଟେଡ଼୍ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଦି କିଛି ନୂଆ ଯୋଜନା ଦେଖିବାକୁ ମିଳେ, ତ ଡେଫିନେଟଲି ଓଡ଼ିଶାବାସୀଙ୍କୁ ବହୁତ ହିଁ ବଡ଼ ଫାଇଦା ହେବ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଜଣାପଡ଼ିବ ଜୁନ୍ 19 ତାରିଖରେ କ'ଣ ନୂଆ ଯୋଜନା ଆସୁଛି। ତ ଆପଣମାନେ ଭାବୁଛନ୍ତି କେଉଁ କେଉଁ ଯୋଜନା ଆସିବ, ତ ଡେଫିନେଟଲି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ଦେଖା ହେବ ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।